11/2025 ଠାରୁ 3/12/2025 ମଧ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ହୋଇଛି। ବର୍ତ୍ତମାନ ଘୋଡ଼ାହାଡ଼ ଜଳଭଣ୍ଡାରରେ 100% ଜଳ ପୂର୍ଣ୍ଣ ହୋଇ ରହିଅଛି। ସମ୍ଭାବ୍ୟ ବର୍ଷା ହେବାର ଆଶଙ୍କା ଥିବାରୁ ଜଳଭଣ୍ଡାରର ସୁରକ୍ଷା ନିମନ୍ତେ ଉଦ୍ଧୃତ ଜଳକୁ ଯେକୌଣସି ସମୟରେ ନଦୀଗର୍ଭକୁ ଛଡ଼ାଯିବ। ଏଥିନିମନ୍ତେ ସମସ୍ତ ଜନସାଧାରଣଙ୍କୁ ଆଗୁଆ ସତର୍କ ସୂଚନା ଜାରି କରାଗଲା। ଏଣୁ ସର୍ବସାଧାରଣ ଏହି ସମୟରେ ନଦୀ ନାଳ ଗର୍ଭକୁ କୌଣସି ପ୍ରକାରର ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବେ ତଥା ଗୃହପାଳିତ ପଶୁଙ୍କୁ ନଦୀଗର୍ଭକୁ ଛାଡ଼ିବେ ନାହିଁ। ଏହି କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରି ନିଜର ଧନ ଓ ଜୀବନର ସୁରକ୍ଷା ନିମନ୍ତେ ଅନୁରୋଧ କରାଗଲା। ସହକାରୀ ନିର୍ବାହୀ ଯନ୍ତ୍ରୀ, ଘୋଡ଼ାହାଡ଼ ଜଳସେଚନ ଉପଖଣ୍ଡ, ଦିଗପହଣ୍ଡି, ଗଞ୍ଜାମ।